ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଓଡ଼ିଶା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଉତ୍ତରପ୍ରଦେଶର ନିର୍ବାଚନୀ ରାଲିରେ, ତାକୁ ନେଇକି ଲଗାତାର ଭାବରେ ଇସ୍ୟୁ କରି ଆସୁଛି ଉଭୟ ଶାସକ ବିଜୁ ଜନତା ଦଳ ତ ଅନ୍ୟପଟେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ମଧ୍ୟ ଲଗାତାର ଭାବରେ ନିନ୍ଦା କରି ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏ ବକ୍ତବ୍ୟକୁ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ଯାଇ ସଂସଦୀୟ ଗଣତନ୍ତ୍ରରେ ଏଭଳି ଏକ ଘଟଣା ଘଟିବାକୁ ମିଳିଲା, ଏଭଳି ଆପତ୍ତିଜନକ ଶବ୍ଦ ଶୁଣିବାକୁ ମିଳିଲା ଯାହାକି ନିନ୍ଦନୀୟ ଏବଂ ଯାହାକୁ ନେଇକି ଆପତ୍ତି ଉଠାଇଛି, ଗଭୀର ଆପତ୍ତି ଉଠାଇଛି ବିଜେପି ଏବଂ ତାକୁ ନେଇକି ବିଧାନସଭାରେ ଆଜି ହଟ୍ଟଗୋଳ ଦେଖିବାକୁ ମିଳିଛି। ତ ଏଭଳି ଶବ୍ଦ ଗ୍ରହଣୀୟ କି ପ୍ରଧାନମନ୍ତ୍ରୀଙ୍କ ପାଇଁ, ଏମିତି ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ଖୋଦ୍ ଶାସକ ଦଳର ବରିଷ୍ଠ ନେତା ଏଭଳି ଶବ୍ଦ ବ୍ୟବହାରକୁ ନାପସନ୍ଦ କରୁଛନ୍ତି, କିନ୍ତୁ ସମ୍ପୃକ୍ତ ବିଧାୟକ ଏବଂ ଶାସକ ଦଳର ଅନେକ ବିଧାୟକ ସେ ଶବ୍ଦ ଠିକ୍ ବୋଲି ଯୁକ୍ତି ବାଢ଼ୁଛନ୍ତି, ଯଦିଓ ବାଚସ୍ପତି ଏ ଶବ୍ଦଟିକୁ ହଟେଇ ସାରିଛନ୍ତି। ତ ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ପିଏମ୍ ଝଡ଼। ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ, ବିଜେପିର ଆପତ୍ତି ପରେ ଏବଂ ବାଚସ୍ପତିଙ୍କ ରୁଲିଂ ଆସିଲା, ସେ ଶବ୍ଦକୁ ହଟାଇ ଦିଆଗଲା। କିନ୍ତୁ ଯେଉଁ ବିଧାୟକ ଏଭଳି ଶବ୍ଦ ପ୍ରୟୋଗ କରିଥିଲେ ଏବଂ ଶାସକ ଦଳର ଅନ୍ୟ ବିଧାୟକମାନେ ଏ ଶବ୍ଦ ପ୍ରୟୋଗରେ କୌଣସି ଭୁଲ ନାହିଁ ବା କୌଣସି ଭୁଲ ପ୍ରୟୋଗ ହୋଇନାହିଁ ବୋଲି ଏବେ ବି ସେମାନଙ୍କର ଯୁକ୍ତି। କିନ୍ତୁ ସେ ଶାସକ ଦଳର ବରିଷ୍ଠ ନେତା ମନ୍ତ୍ରୀ ସିଏ କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ନାପସନ୍ଦ କରିଛନ୍ତି, ଏଭଳିକି ବିରୋଧୀ ଦଳ ନେତା ମଧ୍ୟ ନାପସନ୍ଦ କରିଛନ୍ତି। କ'ଣ ରହିଛି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ହଁ, ପ୍ରଧାନମନ୍ତ୍ରୀକୁ ବେଇମାନ କିମ୍ବା କୃତଘ୍ନ କହିବା ଉଚିତ ନୁହଁ, ମୁଖ୍ୟମନ୍ତ୍ରୀ ମଧ୍ୟ କହିବା ଉଚିତ ନୁହଁ, କି କୌଣସି ବିଧାନସଭା ସଦସ୍ୟକୁ ମଧ୍ୟ ବେଇମାନ କି କୃତଘ୍ନ କହିବା ଉଚିତ ନୁହଁ। ସମ୍ବିଧାନର ଚରିତ୍ର ହେଲା 30ଟି ଯାକ ରାଜ୍ୟକୁ ନେଇକରି ରାଷ୍ଟ୍ରପୁଞ୍ଜ ନେଇକରି ଆମର ସରକାର ଗଠନ ହେଇଛି କେନ୍ଦ୍ରରେ। এই ରାଜ୍ୟମାନଙ୍କର ସମବିକାଶ କରିବା ହେଉଛି ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ।
ଗୃହ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ବେଇମାନ କହିବା ଉଚିତ ନୁହେଁ, କିନ୍ତୁ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ବେଇମାନି କରିଛନ୍ତି ବୋଲି ଯଦି କହେ, ମୁଁ ଭାବୁଛି ସେଥିରେ କିଛି ଭୁଲ।
ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତା ଏବଂ ଡାକ୍ତର ଦାମୋଦର ରାଉତଙ୍କର ପ୍ରତିକ୍ରିୟା। ଗୃହ ଭିତରେ ଏଭଳି ଶବ୍ଦ, ଆପତ୍ତିଜନକ ଶବ୍ଦ ପ୍ରୟୋଗ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଗ୍ରହଣୀୟ ନୁହେଁ, ଏଟା ଠିକ୍ ନୁହେଁ, ଉଚିତ ନୁହେଁ, ଏକଥା କହୁଛନ୍ତି ନିଜେ ଶାସକ ଦଳର ନେତା। ତ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ମନ୍ତବ୍ୟ ରଖିଲେ ଏବଂ ତାକୁ ଟାର୍ଗେଟ କରିବାକୁ ଯାଇ ଶାସକ ଦଳର ରଣନୀତି ଏବଂ ଏଭଳି ମନ୍ତବ୍ୟ ଏଟା ଠିକ୍ ହେଲା କି, ଏବଂ ଶାସକ ଦଳ ନିଜ ଟାର୍ଗେଟରେ ଯେଉଁ ନିଜ ଚାଲରେ ନିଜେ ଫସି ଯାଇଛି କି ଏଭଳି କରିବା ଦ୍ୱାରା? କାରଣ ବିଜେପି ମଧ୍ୟ ଆଜି କୁ ସୁଯୋଗ ମିଳିଯାଇଛି ଯେତେବେଳେ ଏପତି ଆପତ୍ତିଜନକ ଶବ୍ଦ ଆସିଛି। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି ଡିବେଟ୍ରେ ଏବଂ ଆମ ସହିତ ଅଛନ୍ତି ପ୍ରଶାନ୍ତ ମୁଦୁଲି, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଏବଂ ଖୁବ୍ ଶୀଘ୍ର ଆମ ସହିତ ବିଜେପିରୁ ପ୍ରତିନିଧି ମଧ୍ୟ ଯୋଗ ଦେଉଛନ୍ତି। କିନ୍ତୁ ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲିଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଶାନ୍ତ ବାବୁ, ଏଭଳି ଆକ୍ଷେପ, ଏଭଳି ଆପତ୍ତିଜନକ ଶବ୍ଦ ପ୍ରୟୋଗ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆପଣଙ୍କ ଦଳର ବରିଷ୍ଠ ନେତା ତାକୁ ନାପସନ୍ଦ କରୁଛନ୍ତି, ଆପଣ ମଧ୍ୟ ଦୀର୍ଘ ଦିନର ବିଧାୟକ ଭାବରେ ଆପଣଙ୍କର ଅଭିଜ୍ଞତା, ଆପଣ ଏହାକୁ ସମର୍ଥନ କରୁଛନ୍ତି ନା ନାପସନ୍ଦ କରୁଛନ୍ତି?
ଦେଖନ୍ତୁ, ସମ୍ବିଧାନରେ ଏସବୁ ଶବ୍ଦ କ'ଣ ଅଛି ନ ଅଛି ତର୍ଜମା କରିବା ଅଲଗା କଥା। ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ଭଲ ମନ୍ଦ ଦୁଇଟା ଶବ୍ଦ ଅଛି। ଭଲ ମନ୍ଦ ଯୋଉଟାକ, ମନ୍ଦଟାକୁ ସମସ୍ତେ ମନ୍ଦ କହିବେ, ସେଥିରେ କିଛି ଅସୁବିଧା ନାହିଁ। ଶାଳୀନ ଅଶାଳୀନ, ଭଲ ମନ୍ଦ ଏସବୁ ଜିନିଷ ରହିବ। ହାଉସ୍ ଭିତରେ ଯାହା ହେଇଛି ସେସବୁ କଥାକୁ, ସେ ଶବ୍ଦଟା ଅଲରେଡ଼ି ଏକ୍ସପୋଜ ହେଇସାରିଛି। ମାନ୍ୟବର ବାଚସ୍ପତି ସେ କଥାକୁ ବିବରଣୀରୁ ବାଦ ଦେଇସାରିଛନ୍ତି। ବାଦ ଦେଲା ପରେ ଏଇ ଶବ୍ଦଟାକୁ ନେଇକିରି ବିରୋଧୀ ଦଳବାଲା ଯେଉଁ ଅବସ୍ଥାକୁ ଆଣିଛନ୍ତି ବିରୋଧ ବିଧାନସଭାକୁ, ଏଇଟାକୁ ମଧ୍ୟ ମୁଁ ପ୍ରଥମେ ନାପସନ୍ଦ କରୁଛି। ବିରୋଧୀ ଦଳର ସମସ୍ତ ଅଧିକାର ଅଛି, ଗଣତାନ୍ତ୍ରିକ ରାଷ୍ଟ୍ର, ଏଥିରେ ଗଣତନ୍ତ୍ରରେ କଥା କହିବାର ଯେମିତି ଅଧିକାର ଅଛି, କଥା କହିବାର ମଧ୍ୟ ଶାଳୀନତା ଭିତରେ କହିବାର କର୍ତ୍ତବ୍ୟ ମଧ୍ୟ ଅଛି, ସେତିକି ଅଛି।
ଅର୍ଥାତ୍ ସେ କର୍ତ୍ତବ୍ୟ କରିବାରେ ଏଠି ଫେଲ ମାରିଛନ୍ତି, ସେ କର୍ତ୍ତବ୍ୟର ଖିଲାପ ହେଇଛି, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି?
ନା, ଏଠି କର୍ତ୍ତବ୍ୟ କରିବାରେ ଖିଲାପ ଅଖିଲାପ ଯେଉଁ ଲୋକ ଦେଖିବେ, ଜାଣିବେ, ପଢିବେ, କାଲି ସକାଳେ ନ୍ୟୁଜ ପେପରରେ, ଟିଭି ଦେଖିବେ। ଆମେ କହିଦେଲେ କୋଉଟା ହେଇଯିବ ନ ହେଇଯିବ ସେଟା ବଡ କଥା ନୁହଁ।
ଯଦି ନା, ଆପଣ ଗୋଟେ କଥା କୁହନ୍ତୁ, ଠିକ ଶବ୍ଦ ପ୍ରୟୋଗ ହେଇଛି କି?
ବଡ କଥା ହଉଛି ଶବ୍ଦଟା କହିବାର ଯୋଉ ଅର୍ଥଟା, ତାଙ୍କର ଯୋଉ ବକ୍ତବ୍ୟର ଅର୍ଥ, ସେଇଟାକୁ ଅନୁଶୀଳନ କରିବା।
ନା, ଅର୍ଥ କାହିଁକି? ଶବ୍ଦ ପ୍ରୟୋଗଟାକୁ ଆପଣ କହିବେ ଅର୍ଥ।
ଶବ୍ଦଟାକୁ ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ମତ ଏଇଟା ଶାଳୀନ ନୁହଁ, କିନ୍ତୁ କଥା ହଉଛି ସେ ଯୋଉ ଅର୍ଥରେ କହୁଥିଲେ, ସେ ଅର୍ଥଟାକୁ ମଧ୍ୟ ଅନୁସରଣ କରିବାର ଅଛି।
ଶାଳୀ ଆଜ୍ଞା ନା, ଅର୍ଥକୁ ଯିବା ନିଶ୍ଚିତ ରୂପେ, ଅର୍ଥ ତ ଆପଣ କହି ଆସୁଛନ୍ତି।
ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ଯୋଉ ମନୋଭାବ ଦେଖେଇଛନ୍ତି, ସେ ମନୋଭାବକୁ ଆଜି ମଧ୍ୟ ନାପସନ୍ଦ କରୁଛି।
ନାଇଁ ନାଇଁ ନାଇଁ, ଶ୍ରୀଯୁକ୍ତ ପ୍ରସାଦ ମୁଦୁଲି ଆଜ୍ଞା,
ସେ ମନୋଭାବକୁ ଓଡ଼ିଶାବାସୀ ମଧ୍ୟ ନାପସନ୍ଦ କରୁଛନ୍ତି।
ଓକେ ଓକେ, ନାଇଁ ଠିକ ଅଛି, ଆପଣଙ୍କର ପୁରା ଅଧିକାର ଅଛି, ଆପଣ ପସନ୍ଦ ନାପସନ୍ଦ କରିପାରିବେ। ନାଇଁ, କିନ୍ତୁ ଗୋଟିଏ କଥା, ଆପଣଙ୍କ ଯୋଉ ବିଧାୟକ, ଆପଣଙ୍କର ଯୋଉ ବିଧାୟକ ଏକ ଶବ୍ଦ ପ୍ରୟୋଗ କଲେ, ଆପଣଙ୍କ ବିଧାୟକ, ଆପଣଙ୍କର ସାଥୀ ବିଧାୟକ ମାନେ ଏବେ ବି ନିଜ ବକ୍ତବ୍ୟରେ କାୟମ ଅଛନ୍ତି ଏବଂ ସେମାନେ କହୁଛନ୍ତି ଏଭଳି ଶବ୍ଦ ପ୍ରୟୋଗ କରି କୌଣସି ଭୁଲ କରିନାହାନ୍ତି।
ଏଇ ଧାରାରୁ ବ୍ୟକ୍ତିଗତ ମତରେ କିଏ କଣ କହିଛି ସେ ଅଲଗା କଥା, କିନ୍ତୁ ବିଧାନସଭା ଭିତରେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ବ୍ୟକ୍ତିଗତ ମତ, କିନ୍ତୁ ସେମାନେ ସଂସଦୀୟ ଗଣତନ୍ତ୍ରର ଜଣେ ଜଣେ ଜାଗ୍ରତ ପ୍ରହରୀ, ସେମାନେ ଦାୟିତ୍ୱପୂର୍ଣ୍ଣ ବିଧାୟକ।
ଗଣତନ୍ତ୍ରରେ ବିଧାନସଭାର ଗୋଟେ ଗାରିମା ଅଛି।
ବାଚସ୍ପତି, ନାଇଁ ନାଇଁ, ବାଚସ୍ପତି, ଓକେ,
ଶୁଣନ୍ତୁ, ମୁଁ କହିସାରେ, ବିଧାନସଭାର ଗୋଟେ ଗାରିମା ଅଛି।
ହୁଁ ହୁଁ
ବିଧାନସଭା ଭିତରେ ସର୍ବମୟ କର୍ତ୍ତା ହେଉଛନ୍ତି ସ୍ପିକର।
ହୁଁ ହୁଁ
ସ୍ପିକର ଯୋଉ ଶବ୍ଦକୁ ବାଦ ଦେଇଛନ୍ତି ବିବରଣୀରୁ, ତାର କିଛି ଅର୍ଥ ଥାଇପାରେ। ଏବଂ ସ୍ପିକର ବା ମାନ୍ୟବର ବାଚସ୍ପତି ଯେତେବେଳେ ଚିନ୍ତା କଲେ ନା ଇଏ ଶବ୍ଦଟା ବିବରଣୀ ରହିବା ଉଚିତ ନୁହଁ, ସେ ତାକୁ ବାଦ ଦେଲେ।
ଓକେ, ହୁଁ ହୁଁ ନାଇଁ ନାଇଁ, ଗୋଟେ କଥା ହଉଛି ତର୍ଜମା ଏଇଥିପାଇଁ ଯେ ବାଦ ଦେଲା ପରେ ବି, ବାଚସ୍ପତିଙ୍କ ରୁଲିଂ ପରେ ବି, ତାକୁ ବିବରଣୀରୁ ବାଦ ଦେଲା ପରେ ବି ଯଦି ଜଣେ ବିଧାୟକ କହୁଛନ୍ତି ମୁଁ ଯାହା କହିଛି ଠିକ କହିଛି, କୌଣସି ଭୁଲ ନାହିଁ, ଅର୍ଥାତ୍ ପ୍ରଥମତଃ ସିଏ ଯୋଉ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆପତ୍ତିଜନକ ଶବ୍ଦ ପ୍ରୟୋଗ, ସିଏ ତ ଗୋଟିଏ କଥା, ଏବଂ ଦ୍ୱିତୀୟ କଥା ହଉଛି ବାଚସ୍ପତିଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର ଭଳି ଏ ଘଟଣାଟା ହଉଛି ନା ନାହିଁ?
ଆ ପରେ ତର୍ଜମାର ମାନେ କଣ ଅଛି? ସିଏ ମାନ୍ୟବର ପ୍ରଧାନମନ୍ତ୍ରୀ ହେଉଛନ୍ତି କାହା କୋଉ ଦଳର ସମ୍ପତ୍ତି ନୁହନ୍ତି, ସିଏ ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ, ସେ ଆମର ମଧ୍ୟ ପ୍ରଧାନମନ୍ତ୍ରୀ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି, କିନ୍ତୁ ଏଠି
ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ରାଷ୍ଟ୍ର ନାୟକଙ୍କ ପ୍ରତି ସମ୍ମାନ ଦେବା ପ୍ରତ୍ୟେକ ନାଗରିକ କର୍ତ୍ତବ୍ୟ।
କିନ୍ତୁ ଆପଣଙ୍କ ସହଯୋଗୀ ବିଧାୟକ ମାନେ କହୁଛନ୍ତି ଯାହା କହିଛନ୍ତି ଠିକ କହିଛନ୍ତି।
ଏଇ କ୍ଷେତ୍ରରେ ମୁଁ ଏଇ କ୍ଷେତ୍ରରେ କହିବାକୁ ଚାହେଁ ଯେ ବିଧାନସଭା ଭିତରେ କ'ଣ ଘଟିଲା ସେ ସବୁ କଥା ସ୍କ୍ରୁଟିନାଇଜ କରିବାର ଅଧିକାର ଅଛି ମାନ୍ୟବର ବାଚସ୍ପତିଙ୍କର।
ହୁଁ ହୁଁ
ବାଚସ୍ପତି ତାକୁ ସ୍କ୍ରୁଟିନାଇଜ କରି ତର୍ଜମା କରି ସେ କଥା ବିବରଣୀରୁ ବାଦ ଦେଲା ପରେ କ'ଣ ଆବଶ୍ୟକତା ଅଛି ବିଜେପି ଦଳର ନେତାମାନଙ୍କର ହାଉସ ଭିତରେ ଇଏ କଥାକୁ ନେଇ ହୋହାଲ୍ଲା କରିବା ଏବଂ ଟାଣି ଓଟାରିକି ଆଣିକିରି କହିବା ଯେ ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନିତ କଲେ, ଇଏ କଥା ମଧ୍ୟ ବୁଝା ପଡୁନି।
ହୁଁ ଓକେ ଓକେ, ବିଷ୍ଣୁ ଦାସ ବିଜେପି ନେତା ଆମ ସହିତ ଯୋଗ ଦେଇଛନ୍ତି ଡିବେଟରେ। ବିଷ୍ଣୁ ବାବୁ, ବିବରଣୀରୁ ଥରେ ବାଦ ଦେବା ପରେ ପୁଣି ତାକୁ ନେଇ କାହିଁ ବିବାଦ, କାହିଁକି ହଟ୍ଟଗୋଳ, ଏ କଥା ପ୍ରଶ୍ନ କରୁଛନ୍ତି ପ୍ରଶାନ୍ତ ବାବୁ।
ପ୍ରଥମ କଥା ହେଲା, ଏଠି ଯୋଉ ମୂଳକୁ ଆସନ୍ତୁ ଆପଣ, ପ୍ରଧାନମନ୍ତ୍ରୀ ଓଡ଼ିଶା ବିଧାନସଭାର ସଦସ୍ୟ କି? ତାଙ୍କ ଉପରେ ଆପଣ ବିଧାନସଭାରେ ଏସବୁ ଚର୍ଚ୍ଚା କାହିଁ କରିବେ? ଏକ। ଦ୍ୱିତୀୟ କଥା ହେଲା, ଓଡ଼ିଶାର ସାଧାରଣ ଲୋକ ତ ଏ ଚର୍ଚ୍ଚା କରୁନାହାନ୍ତି। କିଛି ଲୋକ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ହତାଶ ହେଇଯାଇଛନ୍ତି, ଯେଉଁମାନେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ସେଇମାନଙ୍କର ଇଏ ହେଉଛି ଗୋଟେ ସାଇଡ୍ ଇଫେକ୍ଟ, ତାକୁ ଇଏ ତାଙ୍କର ଇଏ ହେଉଛି ରିଆକ୍ସନ୍। ଆପଣ ଯଦି ବିଧାନସଭାର ଗୃହରୁ ବାଦ ଦେବା କଥା ପ୍ରଶାନ୍ତ ଭାଇ କହୁଥିଲେ, ଆପଣ କ୍ଷମା ମାଗିଲେନି? ଯେଉଁମାନେ ବେଇମାନ କହିଲେ, ଯେଉଁମାନେ କୃତଘ୍ନ କହିଲେ, ସେମାନେ କ୍ଷମା ମାଗିଲେନି, ବାଚସ୍ପତି ରୁଲିଂ ଦେଲେ ନାହିଁ। ଆପଣଙ୍କ ତ ଆଜି ବର୍ତ୍ତମାନ ଦାମବାବୁ ନରସିଂହ ବାବୁ ବି ଆକୁ ଅନୁଚିତ ବୋଲି କହିଲେ। ଆପଣ ଯଦି ସେଇଟା କରେଇଥାନ୍ତେ, ଯଦି ଗୃହର କାର୍ଯ୍ୟ ଭିତରେ ତାକୁ ନ ନେଲେ, ଯେଉଁମାନେ ଏଇଭଳିଆ ଅପବିତ୍ର ଶବ୍ଦ ଅପପ୍ରୟୋଗ କଲେ ସେମାନଙ୍କୁ ଆପଣ କ୍ଷମା ମଗେଇଲେନି। କୁହନ୍ତୁ ଆପଣ ଯାହା କହିଛନ୍ତି ଭୁଲ କହିଛନ୍ତି, ତାହେଲେ ଏ ଗଣ୍ଡଗୋଳ ହେଇନଥାନ୍ତା। ନାଇଁ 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 ନାଇଁ, ପ୍ରଶାନ୍ତ ଭାଇ, ଏସବୁ ଉଠେଇଲେ କାହିଁକି ଆପଣ?
ଏକ୍ସପୋଜ କଲା ପରେ ଏସବୁ କଥା ଉଠେଇବାର ହିଁ କିଛି ମାନେ ନାହିଁ ବିଧାନସଭାରେ। ଏସବୁ କଥା ନାଗରିକ ତାଙ୍କ ଲେବୁଲରେ ଚିନ୍ତା କରିପାରନ୍ତି, ସେ ଅଲଗା କଥା।
ଆପଣ ନାଇଁ ନାଇଁ, ଆପଣ ନିଜର, ସରକାର ନିଜର ଦୋଷକୁ ଲୁଚେଇବାକୁ ଯାଇ ଅନ୍ୟ ମୁଣ୍ଡ ଉପରେ ଦୋଷ ଦେବାକୁ ଚେଷ୍ଟା କରୁଛି। ଆପଣ ନଗଡ଼ାରେ କିଛି କରିପାରିଲେ ନାହିଁ, ଆପଣ କୌଣସି ଇସ୍ୟୁକୁ ଆଡ୍ରେସ୍ କରିପାରିନାହାନ୍ତି।
ସେସବୁ ଏ ଟପିକ ସାଙ୍ଗରେ ସେ ଟପିକରେ କଣ ସମ୍ପର୍କ ଅଛି?
ଆପଣ ଓଡ଼ିଶାର ନାଇଁ ନାଇଁ ଅଛି ନା, ପ୍ରଧାନମନ୍ତ୍ରୀ କୋଉ ଉଦ୍ଦେଶ୍ୟରେ କହିଲେ, କୋଉ ପରିପ୍ରେକ୍ଷୀରେ ୟୁପିରେ କହିଲେ, ତାକୁ ଆପଣ ଯାଉନାହାନ୍ତି। ଆପଣ ଅନନେସେସରି ଗୋଟେ ବାଦ ବିବାଦ ଛିଡ଼ା କରିବା ର ହେଉଛି ଆପଣଙ୍କର କାର୍ଯ୍ୟ। ଏଇଟା କଲେ ଆପଣ ଆପଣଙ୍କର ଏଠି ଯୋଉ ଘଟଣା ସବୁ ଘଟି ଚାଲିଛି ଓଡ଼ିଶାରେ, ଯେକୌଣସି ଘଟଣା କୁହନ୍ତୁ, ଆପଣ କୌଣସି ଇସ୍ୟୁକୁ ଆଡ୍ରେସ୍ କରିପାରୁନାହାନ୍ତି।
ନାଇଁ, ଯୋଉ କଥା ପ୍ରଶାନ୍ତ ବାବୁ କହୁଛନ୍ତି, ଥରେ ବିବରଣୀରୁ ବାଦ ଦିଆଗଲା ପରେ ଏ ପ୍ରସଙ୍ଗର ଆଉ କୌଣସି ପ୍ରାସଙ୍ଗିକତା ରହିନାହିଁ।
ନାଇଁ, ବିବରଣୀରୁ ବାଦ ଦେଲେ ଠିକ ଅଛି, କିନ୍ତୁ ଯୋଉ ଭଳିଆ ଅଶାଳୀନ ବ୍ୟବହାର ଏମାନେ କଲେ, ଆପଣ ନାଇଁ ନାଇଁ,
କୋଉଠି ଅଶାଳୀନ ବ୍ୟବହାର କଣ? ଏଠି କୋଉ ପବ୍ଲିକ ମିଟିଂରେ ସେ ଯାଇ କହିନାହାନ୍ତି।
ତାହେଲେ ଗୋଟେ ଦିନର ଯୋଉ କାର୍ଯ୍ୟ ନଷ୍ଟ ହେଲା ବିଧାନସଭାରେ, କିଏ ନଷ୍ଟ କଲା?
ଆପଣମାନେ ନଷ୍ଟ କରୁଛନ୍ତି, ଆପଣମାନେ ନଷ୍ଟ କରୁଛନ୍ତି ହାଉସକୁ।
ଆପଣମାନେ ଯୋଉ ଶବ୍ଦ ଗ୍ରହଣ କଲେ ସେ ଶବ୍ଦ ଯୋଗୁଁ ଇଏ ହେଲା।
ସେ କଥା ଏକ୍ସପୋଜ ହେଲା ପରେ ସେଇଠି ସେ କଥା ଷ୍ଟପ୍ ହବା କଥା।
ଇଏ ହଉଛି ଆପଣଙ୍କର ଅହଙ୍କାର। ପ୍ରଶାନ୍ତ ଭାଇ, ଆପଣ ମାନନ୍ତୁ କି ନ ମାନନ୍ତୁ, ଓଡ଼ିଶାର ସାଧାରଣ ଲୋକ ଜାଣୁଛି ଇଏ ଆପଣମାନେ ଅହଙ୍କାରୀ ହେଲେଣି, ଆପଣମାନେ ସ୍ୱେଚ୍ଛାଚାରୀ ହେଲେଣି, ଆପଣ ଦାୟିତ୍ୱ ନେଉନାହାନ୍ତି।
ତାକୁ ନେଇକିରି ଗୋଟେ ବିବରଣୀ ସେ କଥା ଆପଣ କହିପାରନ୍ତି, ଆମେ ମଧ୍ୟ ଆପଣଙ୍କୁ କହିପାରୁ, ସେ ଅଲଗା କଥା।
ଆପଣ ଦାୟିତ୍ୱ ନ ନେଉଥିବା କାରଣରୁ ଅନ୍ୟ ମୁଣ୍ଡ ଉପରେ ନେଇଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯୋଉ କଥା ପ୍ରଶାନ୍ତ ବାବୁ କହୁଛନ୍ତି ଯେ ଥରେ ବିବରଣୀରୁ ବାଦ ଦେବା ପରେ ଏ ପ୍ରସଙ୍ଗକୁ ନେଇକି ଆଉ ବାଦ ବିବାଦର କୌଣସି ଆବଶ୍ୟକତା ନାହିଁ, ବିଜେପିର ହଟ୍ଟଗୋଳ କରିବା, ଦାବି କରିବା ଏସବୁ ବୃଥା, ଏସବୁ ନିରର୍ଥକ।
ଦେଖନ୍ତୁ, ପ୍ରଥମ କଥା ହେଲା ଏଭଳି କଥା ବିଧାନସଭା ଭିତରେ ଉଠିଲା କାହିଁକି?
ଏବଂ ଏଠି ଏ କଥା, ଏମିତି କଥା ଅତୀତରେ ମଧ୍ୟ ବାରମ୍ବାର ଘଟିଛି ଏବଂ ବିଧାନସଭାର ଯାହା ନିୟମ ଅଛି, ପାର୍ଲାମେଣ୍ଟର ଯାହା ନିୟମ ଅଛି, ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଯାହା କହୁଛି, ସେଥିରେ ଯେଉଁମାନେ ଡିଗ୍ନିଫାଏଡ ବ୍ୟକ୍ତି ଏବଂ କୌଣସି ଆପତ୍ତିଜନକ ଶବ୍ଦ ସେମାନଙ୍କ ଭିତରେ ସମ୍ପର୍କରେ ଉଲ୍ଲେଖ କରାଯାଏ ନାହିଁ, ଯେଉଁଟା ଅନପାର୍ଲାମେଣ୍ଟାରୀ ସେଇଟା ୟୁଜ୍ ହେଇପାରିବ ନାହିଁ। ଏବଂ ଏ କଥା ବାରମ୍ବାର ବିଧାନସଭାରେ ମଧ୍ୟ ଘଟିଛି। ଯେଉଁମାନଙ୍କର ଡିଫେଣ୍ଡ କରିବାର ସ୍କୋପ୍ ନାହିଁ, ସେମାନଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଏ ନାହିଁ। ତେଣୁ ଏଇ ଯେଉଁ ଘଟଣାଟି ଘଟିଲା, ପ୍ରଥମ କଥା ହେଲା ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ସର୍ବୋଚ୍ଚ ନେତା ଏବଂ ତାଙ୍କ ସମ୍ପର୍କରେ ଯେତେବେଳେ ଆଲୋଚନା କରାଗଲା, କରାଯିବା, ଆପତ୍ତିଜନକ ଶବ୍ଦ ପ୍ରୟୋଗ କରାଯିବା ଉଚିତ ନୁହେଁ। ତାଙ୍କୁ ପଲିଟିକାଲ ଲିଡର ହିସାବରେ ଏଠି ଚିତ୍ରିତ କରାଗଲା। ତେଣୁ ଏଇ ଯେଉଁ ଉତ୍ତରପ୍ରଦେଶର କାଉଣ୍ଟର କରାଗଲା ବିଧାନସଭାରେ, ଉତ୍ତରପ୍ରଦେଶ ଥିଲା ଗୋଟେ ପଲିଟିକାଲ ମିଟିଂ, ସେଠି ଗୋଟେ ସ୍କୋପ୍ ଅଛି କହିବାର। ଏବଂ ଏଠି ଯାହା କୁହାଗଲା, ଯାହା କହୁଥିଲେ ବିଜେଡ଼ିର ପ୍ରବକ୍ତା ଯେ ସେଠି ତାର ମିନିଂକୁ ଯଦି ଆମେ ଯିବା, ଆମେ ମିନିଂକୁ ଗଲେ ଆମ କଥା ହେଉଛି ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଆମକୁ ବାଧୁଛି, ଆମକୁ ମଧ୍ୟ ବାଧୁଛି। ଏ କଥାଟା ଏଭଳି ସିଧାସଳଖ ଓଡ଼ିଶା ସମ୍ପର୍କରେ ଉଲ୍ଲେଖ କରିବାର ଆବଶ୍ୟକତା ନଥିଲା ଗୋଟେ ପଲିଟିକାଲ ମିଟିଂରେ। କିନ୍ତୁ ତାର ଇଣ୍ଟରନାଲ ମିନିଂ ଯଦି ଦେଖିବା, କିଛି ଭୁଲ କହିନାହାନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ଆଜି କୋଉଠି? ଓଡ଼ିଶା ଆଜି ଭାରତବର୍ଷରେ କୋଉ ସ୍ଥାନରେ ପହଞ୍ଚିଛି? ଗୋଟିଏ ଦଳକୁ ଓଡ଼ିଶାର ଜନସାଧାରଣ 17 ବର୍ଷ ଦେଲେଣି ଶାସନ କ୍ଷମତା ରହିବାର, ଓଡ଼ିଶାକୁ କୋଉଠି ପହଞ୍ଚାଯାଇଛି? ତେଣୁ ଏଥିରେ ଆମକୁ ବାଧିବାର କିଛି ନାହିଁ। ଆମେ ଦାରିଦ୍ର୍ୟରେ କୋଉଠି, ଶିକ୍ଷାରେ କୋଉଠି, ଏକଥା ମଧ୍ୟ ଆଲୋଚନା ହେବା ଦରକାର। ଆମେ କୋଉଠି ବିହାର ସାଙ୍ଗରେ ସବୁବେଳେ କମ୍ପିଟିସନ ଆମର ଚାଲିଛି, ଶିଶୁ ମୃତ୍ୟୁ ହାରରେ ଆମେ ଟିକେ ଆଜି ଉପରକୁ ପଳେଇଗଲେ ଯେ ରୋକିବାରେ। ତ ଏଇଟା ଗୋଟେ ସାମଗ୍ରିକ ଆମେ ଆମର ବିରାଟ ଆଚିଭମେଣ୍ଟ ହେଇନି, ଏଇଥିପାଇଁ ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କାହିଁକି ଡିମାଣ୍ଡ କରୁଛେ? ତେଣୁ ଏସବୁ କଥା ମଧ୍ୟ ଆଲୋଚନା ହେବା ଦରକାର। କିନ୍ତୁ ଦ୍ୱିତୀୟ କଥା ହେଲା, ଗୋଟିଏ କଥା ଏକ୍ସପୋଜ ହେଲା ଆସେମ୍ବଲିରେ, ଯେତେବେଳେ ଏକ୍ସପୋଜ ହେଇସାରିଛି ତାକୁ ଏବଂ ତାକୁ ତର୍ଜମା ତ କରାଯିବ ନିଶ୍ଚିତ। ପ୍ରଥମ କଥା ହେଲା, ଏଠି ବିଧାନସଭାରେ ଏଭଳି ଶବ୍ଦ ପ୍ରୟୋଗ କରାଯିବାଟା, ଆକୁ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ତାଙ୍କର ମନ୍ତବ୍ୟ ରଖିସାରିଛନ୍ତି, ବିରୋଧୀ ଦଳ ନେତା ମଧ୍ୟ ମନ୍ତବ୍ୟ ରଖିସାରିଛନ୍ତି, ପରୋକ୍ଷ ଭାବରେ ତାକୁ ସମର୍ଥନ କରିଛନ୍ତି। ତାକୁ ପାର୍ଲାମେଣ୍ଟରେ, ଆସେମ୍ବଲି ପାର୍ଲାମେଣ୍ଟରେ କହିବାର ଗୋଟେ ତରିକା ଅଛି।
ବୁଲେଇକି କହିଛନ୍ତି।
ଏଇଟା ଏକଦମ କୋର୍ଟ କରି ପାର୍ଲାମେଣ୍ଟରେ ଗୋଟେ ଆସେମ୍ବଲିରେ ଜଣେ ସଦସ୍ୟଙ୍କର ଅନଲିମିଟେଡ ପାୱାର, ତାକୁ ସେ କହିପାରିବେ, ତାଙ୍କର କହିବାର ଇଭିନ୍ ତାଙ୍କ କଥାକୁ ମଧ୍ୟ କୋର୍ଟରେ ଚ୍ୟାଲେଞ୍ଜ କରାଯାଇ ପାରିବନି, ଏଇ କ୍ଷମତା ମଧ୍ୟ ମାନ୍ୟବର ସଦସ୍ୟମାନଙ୍କର ଅଛି। କିନ୍ତୁ ଏ କ୍ଷମତାର ଦୁରୁପଯୋଗ କୌଣସି ସଦସ୍ୟ କରିବା ଉଚିତ ନୁହେଁ। ପାର୍ଲାମେଣ୍ଟ ବା ଆସେମ୍ବଲି ହେଉଛି ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର। ଏଠି ଯେଉଁମାନେ ଯାଆନ୍ତି ସେମାନେ ଡିଗ୍ନିଫାଏଡ୍ ବ୍ୟକ୍ତିମାନେ ଯାଆନ୍ତି ଏବଂ ସେମାନଙ୍କର କଥାବାର୍ତ୍ତା ମାର୍ଜିତ ହେବା ଦରକାର ଏବଂ ଗୋଟେ ଡେକୋରମ୍ ଭିତରେ ରହିକି ବକ୍ତବ୍ୟ ରଖିବା ଦରକାର। ଏବଂ ଏଇ ଯୋଉ ରାଜନୈତିକ ଆକ୍ଷେପ, ଏଇଟା ମୁଁ କହୁନି ଆଜି ଗୋଟେ ଓଡ଼ିଶା ବିଧାନସଭାରେ କଥା ଆସିଗଲା, ଏଇଟା ବଡ଼ କଥା। ଅତୀତରେ ମଧ୍ୟ ଓଡ଼ିଶା ବିଧାନସଭାରେ ଏମିତି ବହୁତ କଥା ଆସିଛି, ପାର୍ଲାମେଣ୍ଟରେ ମଧ୍ୟ ଆସୁଛି।
ନାଇଁ, ଯୋଉ କଥା ବାରମ୍ବାର ପ୍ରଶାନ୍ତ ବାବୁ କହୁଛନ୍ତି, ବିଜେପି ବାଲା ଅଯଥାରେ ଇସ୍ୟୁ କରୁଛନ୍ତି।
ନାଇଁ, ମୁଁ ସେ ଭିତରକୁ ଯିବାକୁ ଚାହୁଁନି। ମୁଁ ଖାଲି କହିସାରେ, ମୁଁ ଏ ଭିତରକୁ ଯିବାକୁ ଚାହୁଁନି। କିନ୍ତୁ ଏଇଠି ଗୋଟିଏ କଥା, ଆଜି ଯେଉଁମାନେ ଗଣତନ୍ତ୍ର ପ୍ରତି ରୁଚି ରଖିଛନ୍ତି ସମସ୍ତଙ୍କର ଉଦ୍ବେଗ, ଆଜି ପାର୍ଲାମେଣ୍ଟରେ ଷ୍ଟାଣ୍ଡାର୍ଡ ଅଫ୍ ଡିସ୍କସନ ଡିଟୋରିଏଟ୍ କରିଛି, ଆଜି ବିଧାନସଭାରେ ପାର୍ଲାମେଣ୍ଟ ଆମର ଷ୍ଟାଣ୍ଡାର୍ଡ ଅଫ୍ ଡିସ୍କସନର ମାନ ହ୍ରାସ ଘଟୁଛି। ଏଇ କଥାକୁ ନେଇ ଯେଉଁମାନେ ଲକ୍ଷ୍ୟ ରଖୁଛନ୍ତି ଏ ଭିତରେ, ତେଣୁ ଏଇଟା ଗୋଟେ ସମସ୍ତଙ୍କୁ ଆଘାତ ଦେଲା ଭଳି କଥା ଯେ ଆମେ କୋଉ ସ୍ତରକୁ ବର୍ତ୍ତମାନ ଯାଉଛେ। ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ହବ ଠିକ, ପଲିଟିକାଲ ମିଟିଂରେ ପ୍ରଧାନମନ୍ତ୍ରୀକୁ ବିରୋଧ ନାଇଁ, ବିଜେଡି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ
ସ୍ତରକୁ ଖସି ଯାଉଛି ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ।
ଦେଖନ୍ତୁ ଆଜ୍ଞା,
ନାଇଁ, ରାଜନୀତି କରାଯାଇପାରେ, ବିଜେଡି ରାଜନୀତି କରେ, ବିଜେଡି ଗୋଟେ ରାଜନୈତିକ ଦଳ, ସେ ରାଜନୀତି କରିବ ନା କଣ କରିବ? ରାଜନୀତି କରାଯାଇପାରେ, କିନ୍ତୁ ଆସେମ୍ବଲି ଗୋଟେ ଆପ୍ରୋପ୍ରିଏଟ ଫୋରମ ନୁହେଁ ଯୋଉଥିରେ ପାଲଟା ଜବାବ ଦିଆଯିବ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ।
ଇଏ କଥା ଇଏ କଥା ଆସିଲା ଉତ୍ତରପ୍ରଦେଶ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଯୋଉ ବକ୍ତବ୍ୟ ଦେଲେ, ମୁଁ ଏଠି ଗୋଟିଏ କଥା କହି ରଖିବାକୁ ଚାହେଁ।
ବାହାର କରାଯାଉ। ମୁଁ ସେଇଆ କହିଲି। ଆପଣ ତାଙ୍କ ଅର୍ଥର ଆମେ ତର୍ଜମା କରିବା।
ଉତ୍ତରପ୍ରଦେଶର ଆଜିକି ମାସେ ହେଲା ଯୋଉ ନିର୍ବାଚନୀ ସଭା ସବୁ ଚାଲିଛି, ଭାରତବାସୀ ଦେଖୁଛନ୍ତି, ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତୁଣ୍ଡରୁ ସେ ଯାଦବ ପରିବାର ପ୍ରତି ହଉ, ଗାନ୍ଧୀ ପରିବାର ପ୍ରତି ହଉ, ଯୋଉ ଶବ୍ଦ ବାହାରିଛି ତାକୁ ତର୍ଜମା କଲେ ମଧ୍ୟ ଅନ୍ୟ କଥା ମୁଁ ଏଠି କହି ରଖେ, ମୁଁ କହିସାରେ।
ନା, ବିଜେଡିକୁ କାହିଁ ବାଧୁଛି?
ଏଠି ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ଭାରତବର୍ଷର ସର୍ବୋଚ୍ଚ ନେତା, ଯାହାର ପଦେ କଥାର ମଧ୍ୟ ମୂଲ୍ୟ ଅଛି, ଅନେକ କଥା ହେଇଯିବ ଗୋଟେ ପଦେ କଥା ଉପରେ। ସାକ୍ଷୀ ମହାରାଜ, ମାନ୍ୟବର ସାଂସଦ ସାକ୍ଷୀ ମହାରାଜଙ୍କଠୁ ଆରମ୍ଭ କରି ଅନେକ ସାଂସଦ ତାଙ୍କର ପାର୍ଲାମେଣ୍ଟ ଭିତରେ ମଧ୍ୟ କଣ କହୁଛନ୍ତି ସେ କଥା ଭାରତବର୍ଷର ଲୋକ ଦେଖୁଛନ୍ତି।
ନାଇଁ, ଉତ୍ତରପ୍ରଦେଶ ଜନତା ତାର ନିର୍ଣ୍ଣୟ କରିବେ ନା।
ଏଇଠି ପ୍ରଧାନମନ୍ତ୍ରୀଙ୍କ ଏଇଠି ମୁଁ କହିସାରେ, ପ୍ରଧାନମନ୍ତ୍ରୀ ପରିପ୍ରେକ୍ଷୀରେ ଆପଣ କହୁଛନ୍ତି, କୋଉ ପରିପ୍ରେକ୍ଷୀରେ କହିଲେ, କୋଉ ପରିପ୍ରେକ୍ଷୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ଦାରିଦ୍ର୍ୟତାକୁ ଯୋଉ ଢଙ୍ଗରେ ସେ ବକ୍ତବ୍ୟ ରଖିଲେ ଉତ୍ତରପ୍ରଦେଶ ନିର୍ବାଚନ ସଭାରେ, ଏହାର କିଛି ଆବଶ୍ୟକତା ନଥିଲା ନା ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ଓଡ଼ିଶାର ସମ୍ମାନକୁ ଯିଏ ବାଜି ଲଗେଇ ପାରନ୍ତି।
କୋଉ ପରିପ୍ରେକ୍ଷୀରେ କହିଲେ ସେଟା ଆପଣ? ଆପଣ କୋଉ ପରିପ୍ରେକ୍ଷୀରେ କହିଲେ? ବିଲକୁଲ ନାହିଁ। ଆପଣ ସ୍ୱୀକାର କରନ୍ତୁ ଯେ ଓଡ଼ିଶାରେ 17 ବର୍ଷ ଭିତରେ ଆପଣ ଦାରିଦ୍ର୍ୟତା ହଟେଇ ପାରିନାହାନ୍ତି।
ସେ କଥା ପାର୍ଲାମେଣ୍ଟରେ ମାନ୍ୟବର ପ୍ରଧାନମନ୍ତ୍ରୀ ସେ
ଆପଣ ସ୍ୱୀକାର କରନ୍ତୁ, ଆପଣ ତାକୁ ସମୀକ୍ଷା କରନ୍ତୁ। ପ୍ରଧାନମନ୍ତ୍ରୀ ଜଣେ ସର୍ବୋଚ୍ଚ ନେତା, କାହିଁକି କହିଲେ, ଆପଣ ତାକୁ ସ୍ୱୀକାର କରନ୍ତୁ।
ଗୋଟେ କଥା କୁହନ୍ତୁ, ଗୋଟେ କଥା ନାଇଁ ପ୍ରଶାନ୍ତ ବାବୁ, ପ୍ରଧାନମନ୍ତ୍ରୀ ମୋଦି ଉତ୍ତରପ୍ରଦେଶରେ ଯୋଉ ମଞ୍ଚରେ ଭାଷଣ ଦେଲେ, ସେ ସେଠି ପ୍ରଧାନମନ୍ତ୍ରୀ ହିସାବରେ ଯାଇଥିଲେ ନା ବିଜେପିର ନେତା ହିସାବରେ ଯାଇଥିଲେ କୁହନ୍ତୁ?
ମୁଁ ତ କହୁଛି ସେ ବିଜେପିର ନେତା ହିସାବରେ
ସେ ଭାଷଣକୁ ଅବଭିୟସଲି ବିଜେପି ପାଇଁ ସେ ପ୍ରଚାର କରିବା ପାଇଁ ଚାହିଁଥିଲେ। ସେଟା ଗୋଟେ ପ୍ରଚାର ମଞ୍ଚ, ସେଟା ଗୋଟେ ଦଳୀୟ ମଞ୍ଚ, ସେଟା ଗୋଟେ ଦଳୀୟ ମଞ୍ଚ।
ଉଚିତ ନୁହଁ ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ ସିଏ ପ୍ରଥମେ
ନାଇଁ, ପ୍ରଧାନମନ୍ତ୍ରୀ ହେଇପାରନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଦଳ ପାଇଁ ପ୍ରଚାର କରିବା ପାଇଁ ଯାଉଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ନାଇଁ, ଯେତେବେଳେ ଓଡ଼ିଶା ଆସିବ ପ୍ରଚାର କରିବାକୁ କ'ଣ କହିବେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ତ କହିବେ ନାଇଁ।
ପ୍ରଶାନ୍ତ ବାବୁ,
ଆ
ନିଶ୍ଚିତ ଭାବରେ
ଶକ୍ତି ବାବୁ, ପ୍ରଶାନ୍ତ, ଆପଣ ଭୁଲି ଯାଉଛନ୍ତି, ଆପଣ ଯାହାକୁ ବେଇମାନ କହିଲେ, ଯାହାକୁ କୃତଘ୍ନ କହିଲେ,
ପୂର୍ବରୁ ବାଲେଶ୍ୱରରେ ମଧ୍ୟ ମିଟିଂ କରିଛନ୍ତି, ସେଠି ମଧ୍ୟ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କହିଛନ୍ତି, ପଲିଟିକାଲ ମିଟିଂରେ କହିବେ।
ଓଡ଼ିଶାରେ ଆସି ଓଡ଼ିଶାର, ଶୁଣନ୍ତୁ ବିଷ୍ଣୁ ବାବୁ, ଓଡ଼ିଶାରେ ସେ କଥାକୁ ଯାଆନ୍ତୁନି, ସେ କଥାକୁ ଯାଆନ୍ତୁନି।
ଆପଣ ଯାହା କରିନାହାନ୍ତି ତାକୁ ତାଠୁ ଅଧିକା କରୁଛନ୍ତି। ରେଲୱେ ବଜେଟରେ ଆପଣ ଯାହା କହିଥିଲେ ତାଠୁ ଅଧିକା ମିଳିଲା, ସହାୟତା କେନ୍ଦ୍ରର ସହାୟତା ଅଧିକା ମିଳିଲା, ତାପରେ ବି ଆପଣ କହୁଛନ୍ତି କୃତଘ୍ନ, ତାପରେ ବି କହୁଛନ୍ତି ବେଇମାନ।
ଆପଣ ଓଡ଼ିଶାକୁ ଦାରିଦ୍ର, ଆପଣ ଓଡ଼ିଶାର ଦାରିଦ୍ର୍ୟତାକୁ ଉତ୍ତରପ୍ରଦେଶର ରାଜନୈତିକ ସଭାରେ ଭୋଟ ପାଇଁ ପ୍ରୟୋଗ କଲେ, କହିପାରିବେ କି ସେଇ ବଦଳରେ ଯଦି ମୁଁ କହିସାରେ, ଶୁଣନ୍ତୁ ବିଷ୍ଣୁ ବାବୁ, କହିସାରେ, ମୁଁ
ଯେତେବେଳେ ସୁରଟର ସ୍ଲମରେ ଓଡ଼ିଆ ମିଳୁଛନ୍ତି, ଉତ୍ତରପ୍ରଦେଶର କାନପୁରର ରାସ୍ତାରେ ମିଳୁଛନ୍ତି ଓଡ଼ିଆ, ସେତେବେଳେ
Okay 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 okay
କହିସାରେ କହିବେ
ଆପଣ
okay okay Prashant, okay, ହଁ ହଁ,
ନା, ମୁଁ କହିସାରେ। ଯଦି ବିହାର ଭଳି 1,25,000 କୋଟି ଟଙ୍କା ଯୋଉଠି ବିହାରକୁ ଦେଲେ, ଯଦି ଓଡ଼ିଶାର ଦାରିଦ୍ର୍ୟତା ପାଇଁ କୋଉଠି 50,000 ଲକ୍ଷ ହଜାର କୋଟି ଟଙ୍କା ଦେଇଥାନ୍ତେ,
ନାଇଁ, ଏଇ ଡିମାଣ୍ଡଟା ଜଷ୍ଟିଫାଏଡ, ଏଇ ଡିମାଣ୍ଡ
ନାଇଁ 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 ନାଇଁ,
ଶୁଣନ୍ତୁ
ଜଷ୍ଟିଫାଏଡ,
ଏଟା
ଶୁଣନ୍ତୁ, ମୁଁ କହିସାରେ, ଯଦି ବିହାର ଭଳି ଦାରିଦ୍ର୍ୟ ରାଜ୍ୟକୁ ଦେଖେଇକିରି 1,25,000 କୋଟି ଟଙ୍କା ଦେଲେ ଭୋଟ ପାଇଁ, ଯଦି ଓଡ଼ିଶାର ଦାରିଦ୍ର୍ୟ କଥା କହିଲେ, ଓଡ଼ିଶାର ଦାରିଦ୍ର୍ୟ ପାଇଁ କଣ କରିଛନ୍ତି କେତେ ହଜାର,
ଏଇ ଡିମାଣ୍ଡ ଜଷ୍ଟିଫାଏଡ।
ଓଡ଼ିଶାର ଦାରିଦ୍ର୍ୟ, ଓଡ଼ିଶା, ନାଇଁ ନାଇଁ, ମୁଁ ସେଇ କଥା, ଆପଣ ବିନିଯୋଗ କରିପାରୁନାହାନ୍ତି, ଆପଣ ଯାହା ଆସୁଛି ତାକୁ ବିନିଯୋଗ କରିପାରୁନାହାନ୍ତି, ଆପଣ ବିନିଯୋଗ କରିପାରୁନାହାନ୍ତି, ଯାହା ଆସୁଛି ବିନିଯୋଗ କରିପାରୁନାହାନ୍ତି, ଆପଣ ଯେତିକି କହୁଛନ୍ତି ତାଠୁ ଅଧିକା ଆସୁଛି, କେନ୍ଦ୍ରର ସହାୟତା
ଶୁଣ, ପୁଣି ସେ କଥା କଲେ, ଯଦି ଦେଇଥାନ୍ତେ ତାହେଲେ ଓଡ଼ିଶା ଛାଡ଼ନ୍ତୁ, ବିହାର କେତେ ବିନିଯୋଗ କରିଛି ତାକୁ 1,25,000 କୋଟି ଟଙ୍କା ଦେଇଥିଲେ, ଉତ୍ତରପ୍ରଦେଶ କେତେ ବିନିଯୋଗ କରିଛି, ସେଇଟା କଥା ନୁହଁ।
ନା ନା, ଗୋଟେ ଗୋଟେ,
ବଢିଛି।
ଓଡ଼ିଶାର ଦାରିଦ୍ର୍ୟତାକୁ ନେଇ ଉତ୍ତରପ୍ରଦେଶ ନିର୍ବାଚନରେ ଭୋଟ ମାଗିବା ଇଏ ମଧ୍ୟ ଏକ ଅସଙ୍ଗତ
ଓକେ ଓକେ, ନା ନାଇଁ ନାଇଁ, ପ୍ରଶାନ୍ତ ବାବୁ ଆଜ୍ଞା।
ନାଇଁ ନାଇଁ, ଇଏ ବି ଜଣେ ଓଡ଼ିଆକୁ ନିଶ୍ଚିତ ଭାବରେ ବାଧୁଛି।
କଥା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି,
ନାଇଁ,
ଓଡ଼ିଆ ଯେତେବେଳେ ଜଣେ ଓଡ଼ିଆ,
ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଭଳି
ପ୍ରଧାନମନ୍ତ୍ରୀଙ୍କ, ମୋର କହିବା କଥା ଅଛି, ପ୍ରଧାନମନ୍ତ୍ରୀଙ୍କ ଉତ୍ତରପ୍ରଦେଶ ଭାଷଣ ନିଶ୍ଚିତ ଭାବରେ ବାଧିଛି ଆମକୁ, କିନ୍ତୁ ତା ପୂର୍ବରୁ ଓଡ଼ିଶାରେ ଯେଉଁ ଘଟଣା ଘଟିଛି, ଯେଉଁ ଦାନମାଝୀ ଘଟଣା, ତା ମଧ୍ୟ ଓଡ଼ିଶା ପାଇଁ ଗୋଟେ କଳଙ୍କ। ସାରା ବିଶ୍ୱରେ କଥା ପ୍ରଚାରିତ ହେଲା, ସୁଦାନରୁ ଆସିଲା ସାହାଯ୍ୟ, ସେଇଟା ମଧ୍ୟ ଆମକୁ ସେଇ ପରିମାଣରେ ବାଧିବା ଦରକାର ଥିଲା, ସେଇଟା ମଧ୍ୟ ବାଧିବା ଦରକାର ଥିଲା ଆମକୁ।
ସେ କଥା ଆଜ୍ଞା ବିଧାନସଭାରେ ଆଲୋଚନା ହେଇଛି, ପାର୍ଲାମେଣ୍ଟରେ ଆଲୋଚନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସି ଓଡ଼ିଶା କଥା କହିବାର ଅଲଗା କଥା, କିନ୍ତୁ ଓଡ଼ିଶା କଥାକୁ ନେଇ ଉତ୍ତରପ୍ରଦେଶ ରାଜନୀତି କରିବା ଇଏ ଏକ ଭିନ୍ନ କଥା।
ନାଇଁ, ତାକୁ ନାଇଁ, ବିଜେଡି ତାକୁ ରାଜନୈତିକ ଭାବରେ ବିରୋଧ କରିବାର କିଛି ଆପତ୍ତି ନାହିଁ।
ଏଇ କଥା କହିଲା ବେଳେ ଆମେ ମୂଳ କଥାକୁ ଭୁଲି ଯାଉଛୁ।
ବିଜେଡି ଗୋଟେ ପଲିଟିକାଲ ପାର୍ଟି ବିରୋଧ କରିବ, କିନ୍ତୁ କଥା ହେଉଛି ପଲିଟିକାଲ ପାର୍ଟିର ମିଟିଂକୁ ଆସେମ୍ବଲିରେ ବିରୋଧ କରିବା, ତାର କାଉଣ୍ଟର ବିଧାନସଭାରେ ଦେବା, ବିଧାନସଭା ଗୋଟେ ଆପ୍ରୋପ୍ରିଏଟ୍ ଫୋରମ୍ ନୁହେଁ।
ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣ ଯୋଉ ପ୍ରସଙ୍ଗ କହିଲେ ଯେ ଓଡ଼ିଶା ଖର୍ଚ୍ଚ କରିପାରୁନି ତେଣୁ ଓଡ଼ିଶା ଦାବି କରିପାରିବନି, ଓଡ଼ିଶାବାସୀଙ୍କୁ ବାଧିଛି, ଏକଥା ସହିତ ପ୍ରସନ୍ନ ମହାନ୍ତି ମଧ୍ୟ ସ୍ୱୀକାର କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ।
ନାଇଁ, ଜଣେ ଶୁଣନ୍ତୁ, ଜଣେ ଯଦି ବାସ୍ତବରେ ରାଜ୍ୟର ସ୍ଥିତି ଯୋଉ ସ୍ଥିତିରେ ଆମେ ଅଛନ୍ତି, ଜଣେ ଯଦି କହିଲା, ମୁଁ ତ ଭାବୁଛି ଏଥିରେ କ'ଣ ଭୁଲ କହିଲା, ବାଧିବ କାହିଁକି? ଯଦି ଗୋଟେ ମାନେ ଯୋଉମାନେ ଯୋଉ ସ୍ଥିତିରେ ଅଛୁ ଆମେ, ଆମକୁ ଯଦି ସେଇ ସ୍ଥିତିର ଜଣେ ବର୍ଣ୍ଣନା ଦେଲା, ଏଥିରେ ବାଧିବାର କ'ଣ ଅଛି? ସାଧାରଣ ଲୋକ ଶୁଣନ୍ତୁ, ଓଡ଼ିଶାର ସାଧାରଣ ଲୋକକୁ ବାଧୁ ନାହିଁ, ରାଜନୈତିକ ଫାଇଦା ନୁହଁ, ଓଡ଼ିଶାର ସାଧାରଣ ଲୋକକୁ ଏଟା ବାଧୁ ନାହିଁ।
ରାଜନୈତିକ ଫାଇଦା ପାଇଁ ଓଡ଼ିଶାର, ଠିକ ଅଛି, ଓଡ଼ିଶାରେ ଦାରିଦ୍ର୍ୟତା ଅଛି, ରାଜନୈତିକ ଫାଇଦା ପାଇଁ ଓଡ଼ିଶାର ଦାରିଦ୍ର୍ୟକୁ ୟୁଜ କରିବା।
ବାଧୁଛି କୋଉମାନଙ୍କୁ? ଯୋଉମାନେ ଗତ ନିର୍ବାଚନରେ ୟାର ଫଳାଫଳ, ନିର୍ବାଚନର ଫଳାଫଳରେ ଯୋଉମାନେ ହତାଶ ହେଇଗଲେ ସେମାନଙ୍କୁ ବାଧୁଛି। ସାଧାରଣ ଲୋକ ତ କୋଉଠି ବାଧୁନି, ସାଧାରଣ ଲୋକ କୋଉଠି ଆସୁନାହାନ୍ତି, ଆକୁ ପ୍ରତିକ୍ରିୟା ରଖୁନାହାନ୍ତି।
ପ୍ରଶାନ୍ତ ବାବୁ, ନାଇଁ ନାଇଁ, ଏଇଟା
ଭୁଲ କଥା କହିଲେ।
ନା
ଔଷଧ ବିକଳରେ ତାଟିଆ କାମୁଡ଼ିବା ବିଜେଡି।
ଏଇଠି
ନା, ଔଷଧ ବିକଳରେ ତାଟିଆ ପଡ଼ିବା କଥା।
ଗୋଟେ କଥା କହିବି, ମା ପୁଅକୁ ସ୍ନେହ ଦିଏ, ଶାସନ କରେ, ଦାନ ଦିଏ,
ଆଜ୍ଞା,
ପ୍ରଶାନ୍ତ ଭାଇ ଜଣେ ଓଡ଼ିଆ ହିସାବରେ,
କିଛି ତ୍ୟାଗ ଦିଏ। ମୁଁ କହିସାରେ କିଛି ତ୍ୟାଗ ଦିଏ। ମା କହିଲେ ପୁଅକୁ ବାଧିବନି, ବିମାତା କହିଲେ ପୁଅକୁ ବାଧିବ।
ମା କିଏ, ବିମାତା କିଏ ଏଠି? ମା କିଏ ଏଠି, ବିମାତା କିଏ?
ଇଏ ମୋଦି ସରକାର ଓଡ଼ିଶା ପାଇଁ ବିମାତାର ରୋଲ କରୁଛନ୍ତି, ତାଙ୍କ କଥା ଆମକୁ ବାଧିବ।
ହଁ, ଆଉ ମା କିଏ ଏଠି? ମା କିଏ ଏଠି?
ଭାରତ ସରକାର
ଆପଣ ତର୍ଜମା କରନ୍ତୁ, ମୋଦି ସରକାର ସୁଧ ମୂଳ ସହିତ ଦେଇଛନ୍ତି କି ନାହିଁ ଓଡ଼ିଶାକୁ?
ଭାରତ ସରକାର, ଭାରତ ସରକାର ମା, ମୋଦି ସରକାର ବିମାତା।
ସ୍ୱାଭାବିକ କଥା।
ମୋଦି ସରକାର କଣ ପାକିସ୍ତାନ ସରକାର?
ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ଶାସନରେ ଅଛନ୍ତି ବୋଲି ସେ ଭାବୁନାହାନ୍ତି।
ନାଇଁ, ମୋଦି ସରକାର କଣ?
ସେ ଭାବୁଛନ୍ତି ଭାରତବର୍ଷ ଶାସନଟାକୁ ଆମେ ମୋଦି ସରକାରରେ ବିଜେପି ସରକାର ପରିଣତ କରିବୁ। ସେମାନେ ପ୍ରତ୍ୟେକ ରାଜ୍ୟକୁ ଯୋଉଠି ତାଙ୍କ ସମର୍ଥନ କିଏ ହାତ ଟେକିଲା ରାଜ୍ୟ, ତା ପଛରେ ସେ ଅଜାଡ଼ି ଦେବେ। ଯିଏ ତାଙ୍କ ପଛରେ ଛିଡ଼ା ନହେଲା, ସେ ତ କହୁଛନ୍ତି ଭାଷଣରେ, ସେ ତ ଖୋଲା ଖୋଲି କହନ୍ତି ଯେ ପ୍ରଗତି ଚାହୁଁଛ ବିଜେପି ପଛରେ ରୁହ, ପ୍ରଗତି ଚାହୁଁଛ ବିଜେପି ପଛରେ ରୁହ।
ନାଇଁ ନାଇଁ ନାଇଁ, ଆପଣ ପ୍ରଶ୍ନ ପୁରା ଆପଣ ବିଲକୁଲ ଭୁଲ କଥା କହୁଛନ୍ତି। ମାତା ବିମାତାର ପ୍ରଶ୍ନ ନୁହଁ। ଆପଣ ଯୋଉ ଇସ୍ୟୁକୁ ଆଡ୍ରେସ କରିପାରୁନାହାନ୍ତି,
ଇଏ କଥାର ଅଧିକାର ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇଏ କଥା କହିବାର ପ୍ରାସଙ୍ଗିକତା ନାହିଁ।
ଆପଣ ଯୋଉ ଇସ୍ୟୁକୁ ଆଡ୍ରେସ କରିପାରୁନାହାନ୍ତି, ପ୍ରଧାନମନ୍ତ୍ରୀ ନିଜେ, କେନ୍ଦ୍ର ସରକାର ନିଜେ ତାକୁ ଆଡ୍ରେସ କରୁଛି।
ଭାରତବର୍ଷର ସଂଘୀୟ ଗଣତନ୍ତ୍ରରେ
ଆପଣ ଶିଶୁ ଭବନରେ ଯେତେବେଳେ ପିଲା ମରୁଥିଲେ, ଆପଣ ସରକାରଙ୍କ ପାଖରେ ସମୟ ନଥିଲା, ସେତେବେଳେ କେନ୍ଦ୍ର ସରକାର ଆସିଥିଲେ ସହାୟତା କରିବା ପାଇଁ।
ବିଷ୍ଣୁ ବାବୁ ଆପଣ କହିସାରନ୍ତୁ, ମୁଁ କହିବି।
ନଗଡ଼ା କଥା କୁହନ୍ତୁ, ନଗଡ଼ାରେ ବି ଯେତେବେଳେ ଅସୁବିଧା ହେଇଥିଲା କେନ୍ଦ୍ର ସରକାର ଆସିଥିଲା ସହାୟତା ପାଇଁ। ଜାପାନ ଜ୍ୱର ମାଲକାନଗିରିର କଥା କୁହନ୍ତୁ, ମାଲକାନଗିରିରେ ବି କେନ୍ଦ୍ର ସରକାର ଆସିଥିଲା। କଥା ଆପଣ ଯୋଉ ଇସ୍ୟୁକୁ ଆଡ୍ରେସ କରିପାରୁନାହାନ୍ତି, ଆପଣ ସରକାର ଯୋଉଠି ଫେଲ ହଉଛି କେନ୍ଦ୍ର ସରକାର ସେଠି ଆସୁଛି, ତାପରେ ବି ଆପଣ କହିବେ
ଓକେ
ସରିଲା ନା?
ମାତା ବିମାତାର କଥା କହିବେ।
ପ୍ରଶାନ୍ତ ବାବୁ, ଗୋଟେ କଥା, ନାଇଁ ନାଇଁ ପ୍ରଶାନ୍ତ ବାବୁ ଠିକ ଅଛି, ଗୋଟେ କଥା ନାଇଁ, ଯୋଉ କଥାକୁ ନେଇକି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ କହିଲେ, ପ୍ରଧାନମନ୍ତ୍ରୀ ବା ବିଜେପିର ନେତା ଭାବରେ ସେ ଗଲେ ରାଲିରେ କହିଲେ ଓଡ଼ିଶାକୁ ଯଦି ଅପମାନଜନକ ମନ୍ତବ୍ୟ ବୋଲି ଆପଣ ବିଚାର କରୁଛନ୍ତି, ପଲିଟିକାଲି ତାକୁ ବିରୋଧ କରନ୍ତୁ, ବିଜୁ ଜନତା ଦଳ ପ୍ରେସ୍ କନଫରେନ୍ସ କରୁ, ରାସ୍ତାକୁ ଓହ୍ଲାଉ, ପ୍ରତିବାଦ କରୁ, କିନ୍ତୁ
ମୁଁ କହିସାରେ ନା? ନାଇଁ।
ଯେମିତି ରମଣ ସିଂ ବିରୋଧ କରାଯାଉଥିଲା, ସେମିତି ମୋଦିକି ବିରୋଧ କରାଯାଉ।
କିନ୍ତୁ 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 ବିଧାନସଭାରେ ଏ ପ୍ରସଙ୍ଗକୁ ନେଇକି ନିନ୍ଦା ପ୍ରସ୍ତାବ ଆଗତ କରିବା, ପ୍ରଧାନମନ୍ତ୍ରୀଙ୍କ ପ୍ରତି ବିରୋଧ କରିବା, ହାଉସକୁ ଅଚଳ କରିବା, ଏଇଟା ଗୋଟେ ପ୍ରକୃଷ୍ଟ ଫୋରମ କି ବିଧାନସଭା ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରିବା ପାଇଁ? ଯେତେବେଳେ ବିଧାନସଭା ଆସୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଅଛି, କିନ୍ତୁ ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇକି ବିଧାନସଭାକୁ ଅଚଳ କରିବା ଏବଂ ଶାସକ ଦଳ ହିସାବରେ ଏଇଟା ଆପଣ ଭାବୁଛନ୍ତି ଠିକ ଆଚରଣ, ପ୍ରକୃତ ଫୋରମ ହେଇଛି? ପ୍ରଶାନ୍ତ ବାବୁ,
ଏଇଠି ଭୁଲ କଥା କହିଲେ। ବିଧାନସଭାକୁ ଅଚଳ କରିବା ବିଜୁ ଜନତା ଦଳ କରୁନି। ବିଧାନସଭାକୁ ଅଚଳ କରିଛନ୍ତି କଂଗ୍ରେସ ବାଲା ଯେଉଁମାନେ ଅଛନ୍ତି କିଛି ଦିନ କରନ୍ତି, ବିଜେପି ଯେଉଁମାନେ ଅଛନ୍ତି ମେମ୍ବର୍ସ ସେମାନେ କିଛି ଦିନ କରନ୍ତି।
ପ୍ରଥମ ଦିନ ଆପଣମାନେ ଗାନ୍ଧୀ ମୂର୍ତ୍ତି ତଳେ ଯାଇ ବସି ନଥିଲେ, ପ୍ଲାକାର୍ଡ ଧରି ନଥିଲେ, ସେଟା କି ଅଲଗା କଥା କୁହନ୍ତୁ?
ସେଇଟା ଅଲଗା କଥା। ସେତେବେଳେ ଏତେ ବଡ ଇସ୍ୟୁ ଯେତେବେଳେ ହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ନ୍ୟାଯ୍ୟ ଦାବିଟାକୁ, ଓଡ଼ିଶା ନ୍ୟାଯ୍ୟ ଦାବି ଯୋଉଠି କ୍ଷୁଣ୍ଣ ହବ, ଏକ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପ୍ରତିବାଦ କରିବ ଏବଂ ସେଟା ପ୍ରତିବାଦ ସେ କରିଆସିଛି।
ବିଧାନସଭାରେ ଉଠେଇବାର ପ୍ରାସଙ୍ଗିକତା କଣ? ଆଜ୍ଞା, ଦାବି କରୁନାହାନ୍ତି, କିଏ ମନା କଲା? ଏଇଠି ପ୍ରତିବାଦ କଲେ ଆପଣ ଭାବୁଛନ୍ତି ଦାବି ମିଳିଯିବ? ଏଇଠି ପ୍ରତିବାଦ କଲେ ଦାବି ମିଳିଯିବ? ପାର୍ଲାମେଣ୍ଟରେ ପ୍ରତିବାଦ କରୁନାହାନ୍ତି ନା ଆପଣଙ୍କର ସାଂସଦ ମାନେ?
ଦାବି କୋଉଠି ମିଳିବ ବୋଲି ପ୍ରତିବାଦ ସେଇଠି କରାଯାଏ।
ନାଇଁ, ଯଦି ଆପଣ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ବିରୋଧ କରୁଛନ୍ତି, ଆପଣଙ୍କ ସାଂସଦ ମାନେ ଭିତରେ ହୋହଲ୍ଲା କରନ୍ତୁ ନା, ପ୍ଲାକାର୍ଡ ଧରନ୍ତୁ ନା, ସେଇଟା ପ୍ରଧାନମନ୍ତ୍ରୀ ଡାଇରେକ୍ଟ ଶୁଣିବେ।
ନିଶ୍ଚିତ ସିଏ
କିନ୍ତୁ ବିଧାନସଭାରେ ଏଇଟା ଫୋରମ କି ଠିକ ଫୋରମ କି?
ବିଧାନସଭାରେ ଯେତେବେଳେ ଆଲୋଚନା ଆସିବ ଏବଂ ଆଲୋଚନା ଆସିଲା ବେଳେ ଏଇ ଯୋଉ ଅସୌଜନ୍ୟ ବ୍ୟବହାର କଥା କହୁଛନ୍ତି, ଜଣେ ମେମ୍ବର ମଧ୍ୟ ଆଉ ଜଣେ ମେମ୍ବରକୁ ଅସୌଜନ୍ୟ ବ୍ୟବହାର କରିବାର ଅଧିକାର ନାହିଁ।
କିନ୍ତୁ କଲେ।
ତେଣୁ ସେଠି ସିଏ କଥା ଯେତେବେଳେ କରିବା କଥା ଆପଣ କହୁଛନ୍ତି, ମୁଁ ତ କହିଛି ମାନ୍ୟବର ବାଚସ୍ପତି ଆକୁ ଏକ୍ସପୋଜ କରିସାରିଛନ୍ତି, ବିବରଣୀ ବାଦ ଦେଇ ସାରିଛନ୍ତି।
ବିଜେପି ଦାବି କରୁଛି କ୍ଷମା ମାଗନ୍ତୁ, ବିଜେପି ଦାବି କରୁଛି କ୍ଷମା ମାଗନ୍ତୁ।
ବାଦ ଦେଇ ସାରିଲା ପରେ ଏଇ କଥାକୁ ଉଠେଇ ବିଧାନସଭାକୁ ଅଚଳ କରିବା, ସେଠି ଦଣ୍ଡ ନୃତ୍ୟ କରିବା, ୟାର ମଧ୍ୟ ଆବଶ୍ୟକତା ନାହିଁ।
ଓକେ, ଗୋଟେ କଥା କୁହନ୍ତୁ, ଗୋଟେ ପ୍ରଶାନ୍ତ ବାବୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯଦି ଜଣେ ବିଜେପି ସଭ୍ୟ ଏଭଳି ଭାଷା ପ୍ରୟୋଗ କରିଥାନ୍ତେ, ଆପଣମାନେ ତାକୁ ବିବରଣୀରୁ ବାଦ ଦେଲେ, ଆପଣମାନେ ଚୁପ୍ ବସି ପଡ଼ିଥାନ୍ତେ?
ନିଶ୍ଚିତ ଭାବରେ ବିଧାନସଭାରେ ପୂର୍ବରୁ ଯେ ହେଇନାହିଁ ସେ କଥା କାହିଁ ଭାବୁଛନ୍ତି?
ଚୁପ୍ ବସି ପଡ଼ିଥାନ୍ତେ,
ଆ ପୂର୍ବରୁ ମଧ୍ୟ ଅନେକ କଥା କରାହେଇଛି।
ଚୁପ୍ ବସିଥାନ୍ତେ।
ସେତେବେଳେ ମଧ୍ୟ ବିଧାନସଭାରେ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ସେମାନେ ମଧ୍ୟ ଅସୌଜନ୍ୟ ବ୍ୟବହାର ବିଭିନ୍ନ ସମୟରେ କରିଛନ୍ତି। ତାକୁ ମଧ୍ୟ ବିଧାନସଭାର ବିବରଣୀ ବାଦ ଦିଆଯାଇଛି।
ଓକେ,
ବାଦ ଦିଆଗଲା ପରେ ତାକୁ ନେଇ ହୋ ହାଲା ହଟ୍ଟଗୋଳ ବିଜୁ ଜନତା ଦଳ କେବେ କରିନି।
ସୀତା ପ୍ରସନ୍ନ ମହାନ୍ତି, ଥରେ ବାଦ ଦେଲା ପରେ ଆଉ ହୋ ହଲ୍ଲା କରିବାର କୌଣସି ପ୍ରାସଙ୍ଗିକତା ରହିଛି କି? ଯୋଉ କଥା ବିଜେଡି ବାରମ୍ବାର କହୁଛି,
ନାଇଁ, ଶୁଣନ୍ତୁ, ବାଦ ଦେଲା ପରେ ମଧ୍ୟ ହେଇଛି। ତାକୁ ଯେହେତୁ ଏଇ ଗୋଟେ ବିବାଦୀୟ ବିଷୟ, ଏଇଟା ଗୋଟେ ପଲିଟିକାଲ ଟର୍ନ ହୋଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯେଉଁଟା ପ୍ରଧାନମନ୍ତ୍ରୀ କହିଥିଲେ ଉତ୍ତରପ୍ରଦେଶରେ, ତାର କାଉଣ୍ଟର ଦେବା ପାଇଁ ବିଧାନସଭାକୁ ୟୁଟିଲାଇଜ କରିଛି ବିଜେଡି। କଥା ହେଉଛି, ଏଇ ଯେଉଁ ବର୍ତ୍ତମାନ ବିଧାନସଭାରେ ଆମେ ଦେଖୁଛେ, ଏଠି ଗୋଟେ ନୂଆ ନୂଆ ଅଧ୍ୟାୟ ସବୁ ସୃଷ୍ଟି ହେଉଛି। ଅପୋଜିସନର ରାଇଟ୍ ଅଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇବ ଏବଂ ଅପୋଜିସନ ହଟ୍ଟଗୋଳ କରିବା, ଏଇଟା ସ୍ୱାଭାବିକ ଘଟଣା। କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ଏଠି ବିରୋଧୀ ଦଳ ମଧ୍ୟ ଯାଇ ଧାରଣାରେ ବସୁଛନ୍ତି, ଗୃହ ଆରମ୍ଭରୁ ବିରୋଧୀ ଦଳ ପ୍ଲାକାର୍ଡ ଦେଖାଉଛନ୍ତି। ଏସବୁ କଥା ବିଜେଡି ଅମଳରେ ଆରମ୍ଭ ହେଲା, ଏଇଟା ଆଗରୁ ନଥିଲା ଓଡ଼ିଶା ବିଧାନସଭାରେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥାଟି କୁହାଯାଇଛି ନିଶ୍ଚିତ ଭାବରେ ସେଠି ପ୍ରଧାନମନ୍ତ୍ରୀଙ୍କ ତର୍କ ଠିକ୍, ତରିକା ଭୁଲ। ଯେଉଁ ରାଜନୈତିକ ଫୋରମରେ ଯେଉଁଠି ଭାଷଣ ଦିଆଗଲା, ସେଟା ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କୁ ବାଧିବ। ଏବଂ ମୁଁ ତ କହୁଛି ନିଶ୍ଚିତ ଭାବରେ ଏଇ କଥାଟିର ତର୍ଜମା ହେବା ଦରକାର। ଏବଂ ଏଇ କଥାଟି ଯେଉଁ କଥାଟି କୁହାଯାଇଛି ସେଇଟା ଭୁଲ କୁହାଯାଇନି, କିନ୍ତୁ ଯେଉଁ ଭଳି ଭାବରେ କୁହାଗଲା ସେଇଟା ଓଡ଼ିଶା ଲୋକଙ୍କୁ ବାଧିଛି। କଥା ଠିକ୍, ଓଡ଼ିଶା ବର୍ତ୍ତମାନ ଗୋଟେ ବହୁତ ବଡ଼ ଡେଭଲପ୍ କରିଯାଇଛି, ସେ କଥା ଆମେ କହିପାରିବା ନାହିଁ। ଓଡ଼ିଶା ମଧ୍ୟ ରିଏଲାଇଜ୍ କରିବା ଦରକାର, ଓଡ଼ିଶା ଲୋକମାନେ ଅନୁଭବ କରିବା ଦରକାର, ତର୍ଜମା କରିବା ଦରକାର ଯେ ଓଡ଼ିଶା ଆଜି କେଉଁଠି ପହଞ୍ଚିଛି ସର୍ବଭାରତୀୟ ସ୍ତରରେ। ଏବଂ ଦ୍ୱିତୀୟ କଥା ହେଲା, ଆସେମ୍ବଲି ବା ପାର୍ଲାମେଣ୍ଟ ଯେଉଁ କଥାକୁ ନେଇକି ଆମେ ଚଲେଇଛେ ଯେ ଏଇଭଳି ଶବ୍ଦର ଯେଉଁ ପ୍ରୟୋଗ, ଆଜି ଶାସକ ଦଳର ବରିଷ୍ଠ ନେତା ମଧ୍ୟ ଆକୁ ନାପସନ୍ଦ କରିଛନ୍ତି। ଏବଂ ଏଇଠି ମଧ୍ୟ ସମ୍ପୃକ୍ତ ସଦସ୍ୟ ଆକୁ ମଧ୍ୟ ସେ ନିଜେ ଗୃହରେ ଯଦି ଦୁଃଖ ପ୍ରକାଶ କରିଯାଇଥାନ୍ତେ, ମୁଁ ଭାବୁଛି ଅଧ୍ୟାୟର ପରିସମାପ୍ତି ଘଟିଥାନ୍ତା। ସେ ଏପର୍ଯ୍ୟନ୍ତ ଦୁଃଖ ପ୍ରକାଶ କରିନାହାନ୍ତି ଏବଂ କେବଳ ବରଂ ତାକୁ ଆହୁରି ଆହୁରି ସପୋର୍ଟ କରି ବାହାରେ କହିଛନ୍ତି।
ସିଏ ବରଂ କହିଛନ୍ତି ଯାହା କହିଛି ଠିକ କହିଛି।
ଏବଂ ଗଣମାଧ୍ୟମରେ ମଧ୍ୟ ମୁଁ ଦେଖୁଛି, ଗଣମାଧ୍ୟମ ମଧ୍ୟ ଅନେକ ଜାଗାରେ ମୁଁ ଦେଖୁଛି ରେଷ୍ଟ୍ରିକ୍ସନ ବାହାରେ ଯେଉଁଗୁଡ଼ିକ ବିଧାନସଭାର ବିବରଣୀରୁ ବାଦ ହୁଏ, ଏକ୍ସପଞ୍ଜ କରାଯାଏ, ସେ ଶବ୍ଦଟିକୁ ଗଣମାଧ୍ୟମ ବ୍ୟବହାର କରିବା ଉଚିତ ନୁହେଁ ନିୟମ ଅନୁସାରେ।
ଆଜ୍ଞା,
ଏଥିରେ ମଧ୍ୟ ପ୍ରିଭିଲେଜ ମୋସନ ଆସିପାରିବ ଗଣମାଧ୍ୟମ ବିରୁଦ୍ଧରେ। ମୁଁ ତ ଦେଖୁଛି ବର୍ତ୍ତମାନ ସବୁ ଗଣମାଧ୍ୟମରେ ଖୋଲାଖୋଲି ଭାବରେ ଆ ଉପରେ ଚର୍ଚ୍ଚା ଚାଲିଛି, ସେ ଶବ୍ଦକୁ ମଧ୍ୟ ପ୍ରୟୋଗ କରାଯାଉଛି। ତେଣୁ ଏଇଗୁଡ଼ିକ ଆମେ ବର୍ତ୍ତମାନ ନିୟମ ଭିତରେ ରହୁନେ। ଏଇଟା ଗୋଟେ ବିଧାନସଭାର ଅମର୍ଯ୍ୟାଦା କରାଯାଉଛି, ପାର୍ଲାମେଣ୍ଟରେ ମଧ୍ୟ ୟା ଦ୍ୱାରା ଅମର୍ଯ୍ୟାଦା ହେଉଛି ନିଶ୍ଚିତ ଭାବରେ।
ଯୋଉ କଥା ପ୍ରଶାନ୍ତ ବାବୁ କହିଲେ, ଯଦି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏଭଳି ଆସିଥାନ୍ତା, ବିଜେଡି ବିବରଣୀରୁ ବାଦ ଦେଲା ପରେ ବିଜେଡି ଚୁପ୍ ବସିଥାନ୍ତା?
କେବେ ବସିନଥାନ୍ତା ନିଶ୍ଚିତ ଭାବରେ। ଏଇଟା ଯେତେବେଳେ ନେତାଙ୍କୁ ଆଟାକ୍ କରାଯାଏ, ତାକୁ ନେଇ ରାଜନୀତି କରାଯାଉଛି। କିନ୍ତୁ କଥା ହେଉଛି ଆର ଗୋଟେ ତର୍ଜମା ହେବା ଦରକାର, ଭବିଷ୍ୟତରେ ଏଇସବୁ କଥା ଗୁଡ଼ିକର ପୁନରାବୃତ୍ତି ଘଟିବା ଦରକାର, ପୁନରାବୃତ୍ତି ହେବା ଉଚିତ ନୁହଁ। ଏବଂ ଯେତେବେଳେ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ହେଉଛି, ତାର ଫୋରମ ପାର୍ଲାମେଣ୍ଟ ବା ବିଧାନସଭା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ପଲିଟିକାଲ ମିଟିଂରେ କହିଛନ୍ତି, ତାର ଜବାବ ବିଜେଡି ଦଉ ପଲିଟିକାଲ ମିଟିଂରେ, କିଛି ଅସୁବିଧା ନାହିଁ। ଯେମିତି ଏଠି ରମଣ ସିଂହ ମଧ୍ୟ ବିରୋଧ କରାଯାଇଥିଲା, ମୋଦିଙ୍କୁ ମଧ୍ୟ ବିରୋଧ କରାଯାଉ, କିଛି ଅସୁବିଧା ନାହିଁ।
ଓକେ, ବିଷ୍ଣୁ ବାବୁ, ପ୍ରଧାନମନ୍ତ୍ରୀଙ୍କ ଆଜ୍ଞା
କିନ୍ତୁ ପାର୍ଲାମେଣ୍ଟ ବା ଆସେମ୍ବଲି ଇଏ ଗୋଟିଏ ଫୋରମ ନୁହେଁ ରାଜନୈତିକ ପ୍ରତ୍ୟାଖ୍ୟାନ।
ଓକେ ଓକେ, ବିଷ୍ଣୁ ବାବୁ, ପ୍ରଧାନମନ୍ତ୍ରୀଙ୍କ କଥା ଠିକ ହେଇପାରେ, କିନ୍ତୁ ତରିକା ଠିକ ନୁହେଁ।
ଶୁଣନ୍ତୁ, ମୋ କଥା ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତା ଉପରେ ଗୋଟେ ବିତର୍କ ହେବା ଦରକାର। ବାସ୍ତବରେ ଓଡ଼ିଶାର ସ୍ଥିତି 17 ବର୍ଷ ପରେ ଗୋଟେ ସରକାର, ଶୁଣନ୍ତୁ, 17 ବର୍ଷ ପରେ ଓଡ଼ିଶାର ସ୍ଥିତି କ'ଣ?
ପୁଣି ତେଣିକି କାହିଁ ଗଲେ? ପୁଣି 17 ବର୍ଷ କଥା କାହିଁ କଲେ? 2 ବର୍ଷ କଥା ଆପଣଙ୍କର ଭାରତ ବର୍ଷ ରୂପ ଦେଇପାରିବେ?
ନାଇଁ, ପ୍ରଧାନମନ୍ତ୍ରୀ ଯାହା କହିଲେ, ଓଡ଼ିଶା ବାସ୍ତବରେ ଗରିବ ନୁହଁ କି?
ଗରିବ କିନ୍ତୁ
ଶୁଣନ୍ତୁ, ତାଚ୍ଛଲ୍ୟ କରି କୁହାହେଇନି।
ଓଡ଼ିଶାବାସୀଙ୍କ ତାଚ୍ଛଲ୍ୟ କଲେ ସେଇଟା ଠିକ?
ସତୀବାବୁ, ତାଚ୍ଛଲ୍ୟ କରାହେଇନି।
ଆପଣ
ତାଚ୍ଛଲ୍ୟ କରାହେଇନି। ତାଚ୍ଛଲ୍ୟ ଯଦି କିଏ କରିଥାଏ, ମୁଁ ତ କହୁଛି କରିନାହାନ୍ତି, ଯଦି ବି କିଏ କରିଥାଏ, ଭୁଲ କଣ?
କରିନାହାନ୍ତି?
ଆପଣମାନେ ସେଥିପାଇଁ ଦାୟୀ। ଆପଣ ସ୍ୱୀକାର କରନ୍ତୁ ଯେ ଆପଣ ଓଡ଼ିଶାକୁ ମାନେ ଆଜିର ଗରିବୀ ପାଇଁ ଆପଣ ଦାୟୀ, ଏଟା ସ୍ୱୀକାର କରିଯାଆନ୍ତୁ, ସବୁ ଠିକ ହେବ। ବିତର୍କ କରାନ୍ତୁ, ବିତର୍କ କରାନ୍ତୁ ଆପଣ।
ଆପଣ
ଆପଣ ଆଜି ବି ନାଇଁ ନାଇଁ, ରାଜନୈତିକ ପ୍ରଶାନ୍ତ ଭାଇ, ରାଜନୈତିକ ମାଟିକି କିଏ ବିକିଛି, କଣ କରିଛି, ତା ତ ଉତ୍ତର କହିବ ଜନସାଧାରଣ କହୁଛନ୍ତି।
ମାଟିକି ବି ତା ଉପରେ ଲଗେଇଦେବେ।
ଠିକ ଅଛି, ଆପଣ ପ୍ରଶାନ୍ତ ବାବୁ, ପ୍ରଧାନମନ୍ତ୍ରୀ କିଭଳି କହିଲେ ତା କଥା ଛାଡ଼ନ୍ତୁ, ଯୋଉ କଥା କହିଲେ, ଯୋଉ ସେ କଥା ସମ୍ପୂର୍ଣ୍ଣ ଭୁଲ କି?
ତାପରେ ବିତର୍କ କରନ୍ତୁ ନା।
ଓଡ଼ିଶା ଆଜି ଗରିବ ନୁହେଁ କି? ଦେଶର ସବୁଠୁ ଗରିବ ରାଜ୍ୟ ନୁହେଁ କି?
ପୃଥିବୀରେ ଯଦି ଦେଖାଯାଏ ଭାରତବର୍ଷ ଆଉ ଆମେରିକା ଯଦି କହେ ଭାରତବର୍ଷ ଗୋଟେ ଗରିବ ରାଜ୍ୟ ରାଷ୍ଟ୍ର, ତା ବୋଲି ଆମେ ତାକୁ ଟଲରେଟ କରିଯିବୁ? ଏଠି ଦାରିଦ୍ର୍ୟତାକୁ ଅନୁଶୀଳନ କରିବା ପାଇଁ, ବିତର୍କ କରିବା ପାଇଁ ଫୋରମରେ କୁହାଯାଏ। ଏକ ରାଜନୈତିକ ସଭାରେ, ଉତ୍ତରପ୍ରଦେଶ ଗୋଟେ ରାଜନୈତିକ ସଭାରେ ଓଡ଼ିଶା ପ୍ରସଙ୍ଗ ଉଠେଇବାର ପ୍ରାସଙ୍ଗିକତା
ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିବାର ନାଇଁ ନାଇଁ, ଠିକ ଅଛି, ପ୍ରଧାନମନ୍ତ୍ରୀ ଯଦି ଠିକ ଫୋରମ ବାଛି ନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବିରୋଧ କରିବାର ଯୋଉ ଫୋରମ ବଛା ଯାଇଛି ସେଟା କଣ ଠିକ?
ଆପଣ ପ୍ରଥମ କଥା କୁହନ୍ତୁ, ଆପଣ ପ୍ରଥମ କଥା କୁହନ୍ତୁ ଠିକ କି ନାହିଁ। ଏବଂ ବିଧାନସଭାର ଆଲୋଚନା ଭିତରେ ଏ କଥା ତ ମୁଁ କହି ରଖିଲି, ଏ କଥାର ପ୍ରାସଙ୍ଗିକତା ଯଦି ନଥାଏ ଏ କଥା ବାହାରକୁ ଆସିବା କଥା ନୁହେଁ। ଯେହେତୁ ଯାହା ପ୍ରସନ୍ନ ଭାଇ କହିଲେ, କଣ ଶବ୍ଦ ପ୍ରୟୋଗ କଲେ ସେ କଥା ମଧ୍ୟ ପ୍ରୟୋଗ ବାହାରକୁ ଆସିବା କଥା ନୁହେଁ।
ଆପଣଙ୍କର ସଦସ୍ୟ ମାନେ, ଆପଣଙ୍କର ମାନ୍ୟବର ସଦସ୍ୟ ମାନେ ଏ କଥା ନାଇଁ ନାଇଁ, କଥା ହଉଛି ଦୁଃଖର କଥା, ଏ କଥା ବିବରଣୀରୁ ବାଦ ଦିଆଯିବା ପରେ ବାଚସ୍ପତି ଆପଣଙ୍କ ଦଳର ସେଇ ମାନ୍ୟବର ସଦସ୍ୟ ମାନେ ଚିତ୍କାର କରି କହୁଛନ୍ତି ଆମେ ଯାହା କହିଛୁ ଠିକ କହିଛୁ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଓଡ଼ିଶାର ଜନସାଧାରଣ ସେ ବିଚାର କରିବେ ପ୍ରଧାନମନ୍ତ୍ରୀ ଠିକ କହିଛନ୍ତି ନା ଯୋଉ ସଦସ୍ୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏଭଳି ଶବ୍ଦ, ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଛନ୍ତି, ଠିକ ସିଏ ଠିକ କରିଛନ୍ତି। ଓଡ଼ିଶାବାସୀ ଏବଂ ଦର୍ଶକ ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନେ ହିଁ ଶ୍ରେଷ୍ଠ ବିଚାରକ। ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।